Hi, hello, namaste, welcome back to my channel. After so long, I came back to YouTube because there is one reason. ମୋ ଶାଶୁଙ୍କର ଅପରେସନ୍ ହେଇଥିଲା, ସୋ ସେଇଥିରେ ସବୁ ମୁଁ ବିଜି ରହିଯାଇଥିଲି। ଘରର ସବୁ କାମ ଏକା ମୋତେ କରିବାକୁ ପଡ଼ୁଥିଲା, so I was busy. So today ମୁଁ ଆଜି ଆପଣଙ୍କୁ ଦେଖେଇବି। ମୁଁ ସମସ୍ତେ ମୋତେ ପଚାରନ୍ତି ନା, ଆମ ଆଡ଼ର ସବୁ ଚିକେନ୍ ମଟନ୍ ତରକାରୀ କେମିତି ହୁଏ। ସମସ୍ତେ କୁହନ୍ତି ନଡ଼ିଆ ତରକାରୀ, ନଡ଼ିଆ ତରକାରୀ, but it's not like that. ନଡ଼ିଆ ମିଶାଯାଏ, ବଟ୍ ବହୁତ ଟେଷ୍ଟି ବି ହେଇଥାଏ। ତ ମୁଁ ଏଠିକି ଆସିକି ଦେଖେ ତ ସକାଳୁ ମୋ ଝିଅ ଏମିତି କୁକୁର ସାଙ୍ଗରେ ଏତେ ଫ୍ରିଲି ଖେଳୁଛି, ତାକୁ ଟିକେ ବି ଡର ଲାଗେନା। ମୋତେ ତ ଏମିତି ଧରିଲେ ଡର ଲାଗେ, ଆଜି ଯାଏ ବି ମୁଁ ଡରୁଛି, ବଟ୍ ମୋ ଝିଅକୁ ଟିକେ ବି ଡର ଲାଗୁନି। ସେ ଚାହୁଁଛି ସେ କୁକୁର ସାଙ୍ଗରେ ଖେଳିବାକୁ। ସେ କେମିତି ହାତ ଗଳେଇକି ଖେଳୁଛି ଦେଖିପାରୁଥିବେ। ମୁଁ ପଚାରୁଛି କ'ଣ କରୁଛି, ସେ ପୁଣି ପୁଣି ତାର ସେ ଖେଳି ଚାଲିଛି। ସିରିୟସଲି।
ଡାକିଦେ ଆ ଆ ଆ ଆ।
Let's go, without making late, we will see our mutton curry recipe. ମୋ ଶାଶୁ ମା ହିଁ ମଟନ୍ କରି ରେସିପି ବନେଇ ଯାଉଛନ୍ତି, କାହିଁକିନା କେବେ ବି ମୁଁ ମଟନ୍ ଚିକେନ୍ କେବେ ବି ରାନ୍ଧେ ନା। ମୁଁ ଚିକେନ୍ ବେଳେବେଳେ ରାନ୍ଧେ, ବଟ୍ ମୋ ଶାଶୁ ମା ସବୁବେଳେ ମଟନ୍ କରି ବନାନ୍ତି। ତ ଏଠି ସେ ଫାର୍ଷ୍ଟ କ'ଣ କଲେ, ଦୁଇଟା ଟମାଟୋ ନେଇକି ତେଲରେ ଟିକେ ଭାଜିଲେ। ତାରେ ଟମାଟୋଟା ଭାଜି ହେଇସାରିଲା ପରେ ସେଥିରେ କିଛି ଛୋଟ ପିଆଜ, କୋଲି ପିଆଜ ଯାହାକୁ ଆମ ଭାଷାରେ କହନ୍ତି, ସେଇଟାକୁ ବି ଛଡ଼େଇକି ଭାଜିଲେ, କାହିଁକିନା ଏଠି ସବୁ ଖାଇବାରେ ଛୋଟ ପିଆଜ ହିଁ ୟୁଜ୍ କରାଯାଏ, କୋଲି ପିଆଜ। କେବେ ବଡ଼ ପିଆଜ କେଉଁଥିରେ କେମିତି ୟୁଜ୍ କରାଯାଏ, ଅଦରୱାଇଜ୍ ସବୁବେଳେ କୋଲି ପିଆଜ ହିଁ ବ୍ୟବହାର କରାଯାଏ। କୁହାଯାଏ କି କୋଲି ପିଆଜରେ କିଛି ଅଧିକ ଭଲ ଟେଷ୍ଟ ଥାଏ, ଦେହ ପାଇଁ ବି ଭଲ। ପିଆଜ ଆଉ ତେଲର ଛୁଙ୍କରେ ମୁଁ ଏତେ ଖସୁଥିଲି ଯେ ମୋ ଶାଶୁ ସାଙ୍ଗେ ସାଙ୍ଗେ ଚିମ୍ନି ଅନ୍ କରିଦେଲେ। ତାପରେ ଏଠି ସିଏ ଏଥିରେ ଟିକେ ପିଆଜ ଭାଜି ହେଇଗଲା ପରେ ଭୃସଙ୍ଗ ପତ୍ର ପକାଇବେ, ଯେଉଁଟାକି ଏଠି କହନ୍ତି କରୁବାପଲାଇ।
ପ୍ରଣା, ଦୁଷ୍ଟାମି କର ନାହିଁ। ହଁ।
பட்டை பட்டை எவ்வளோ போட்டு, கிராம்பு, சரி, சோம்பு இதெல்லாம் போட்டு இதில் போட்டு ஃப்ரை பண்ணு. சீரகம், மிளகு, ஃப்ரை பண்ண.
ମୋ ଶାଶୁ କ'ଣ କ'ଣ ସବୁ ମସଲା ପକାଇଲେ ଆପଣ ତ ଦେଖିପାରୁଥିବେ। ଯଦି ବି କିଛି ଡାଉଟ୍ ଅଛି ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଖେଇ ନେବେ, ମୁଁ ସେଥିରେ ମେନସନ୍ କରିଦେବି। ତାପରେ ଏଠି କିଛି ନଡ଼ିଆ କାଟିକି ତାପରେ ସବୁକୁ ମିକ୍ସ କରିକି ଟିକେ ଥଣ୍ଡା ହେବାକୁ ଆମେ ଛାଡ଼ିଦେବୁ। ଥଣ୍ଡା ହେଇସାରିଲା ପରେ ହିଁ ଆମେ ମିକ୍ସିରେ ତାକୁ ମସଲାଟାକୁ ରେଡ଼ି କରିବା। ଏଠି ମୋ ଶାଶୁ ସବୁବେଳେ କ'ଣ କରିବେ, ଚାଉଳକୁ ଦୁଇଥର ତିନିଥର ଧୋଇ ସାରିଲା ପରେ ଯେଉଁ ଚାଉଳଟା ବତୁରେଇବେ, ସେଇ ଚାଉଳର ପାଣିକି ରଖିକି ସେଥିରେ ହିଁ ରସମ କିମ୍ବା ଡାଲି ଆଉ କିମ୍ବା ମଟନ୍ ତରକାରୀ କଲାବେଳେ ତରକାରୀରେ ସେସବୁ ପାଣି ହିଁ ୟୁଜ୍ କରନ୍ତି। ଜାଣିନି କ'ଣ ପାଇଁ କୁହନ୍ତି ଭଲ। ଏବେ ଆମେ ଯାଉଛୁ ରାଇସ୍ ବନେଇବା ପାଇଁ। ତ ରାଇସ୍ ଆମେ ସବୁବେଳେ କୁକର୍ରେ ହିଁ ବନାଉ, କାହିଁକିନା ମୋ ଶ୍ୱଶୁରଙ୍କୁ ଗାଳିକି ଭାତ ବନେଇଲେ ଜମା ପସନ୍ଦ ନଥାଏ। ତ ଆମେ ସବୁବେଳେ କୁକର୍ରେ ହିଁ ବନାଉ।
வடிச்சிட்டு எங்கள் மாமனார் பிடிக்காது. எல்லாம் சொல்லிட்டு வடிச்சிட்டு நல்லா இருக்கு சொல்லிட்டு, ஆனால் டேஸ்ட்டு
அவங்களுக்கு பிடிக்கல. இப்படி தான் அவங்களுக்கு பிடிக்கும்.
ଏବେ ଚାଲ ବିନା ଡେରି କରିକି ଆମେ ମଟନ୍ର ରେସିପି ଆଡ଼କୁ। ତ ଆମେ ଏଠି ଗୋଟେ ପ୍ରେସର୍ କୁକର୍ରେ ତେଲ ଢାଳିଦେଲୁ। ତେଲ ଢାଳିକି ଏଥିରେ ଡାଲଚିନି, ତାପରେ ସୌମ୍ଫ ଆଉ ଲବଙ୍ଗ ଏଥିରେ ଟିକେ ଫୁଟିବା ପାଇଁ ଛାଡ଼ିଦେଲୁ, ଗୋଟା ଗରମ ମସଲା। ତାପରେ ସେ ଏଥିରେ ମାନେ କ'ଣ କରବା ବେଲା କହୁଛି, ତାମିଲ ହେଇଗଲା ତ ତାମିଲ ହିଁ ଭାଷା ବାହାରୁଛି। ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ପରେ ଏଠି କିଛି ସେ କୋଲି ପିଆଜ କହିଥିଲି ନା, ସବୁ ଜିନିଷ କୋଲି ପିଆଜରେ ହିଁ ବନେ। ମସଲା ବି କୋଲି ପିଆଜରେ, ଭଜା ବି କୋଲି ପିଆଜରେ, ଏଭ୍ରିଥିଙ୍ଗ କୋଲି ପିଆଜ। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଗାର୍ଲିକ୍ ଆଉ ଜିଞ୍ଜରର ପେଷ୍ଟ ପକାଉଛୁ। ଆକ୍ଚୁଆଲି ଆମେ ଆଗରୁ ହିଁ ସବୁବେଳେ ଗାର୍ଲିକ୍ ଜିଞ୍ଜର ପେଷ୍ଟ ରେଡ଼ି କରି ରଖିଦେଇଥାଉ। ଇଜି ହୁଏ କୁକିଂ, ବହୁତ ଜଲ୍ଦି ବି ହେଇଯାଏ। ତ ଆମକୁ ସବୁବେଳେ ମସଲା ଫସଲାର ଚିନ୍ତା କରିବାକୁ ପଡ଼େନା। ପିଆଜ କାଟିଦେ, ଟମାଟୋ କାଟିଦେ, ବାସ୍ ଗାର୍ଲିକ୍ ଜିଞ୍ଜର ପେଷ୍ଟ ପକାଇଦେ, ଖାଇବା ରେଡ଼ି। ତ ବାସ୍ ଟିକେ ପିଆଜ ସହିତ ଗାର୍ଲିକ୍ ଆଉ ଜିଞ୍ଜର ପେଷ୍ଟ ତାକୁ ଟିକେ ଭାଜି ହେଇଗଲା ପରେ ଏବେ ଏଠି ସେ ଯାଉଛନ୍ତି ମଟନ୍କୁ ପକାଇବା ପାଇଁ, କାହିଁକିନା ଜିଞ୍ଜର ଗାର୍ଲିକ୍ ପେଷ୍ଟ ପିଆଜ ସହିତ ଟିକେ ଭଲସେ ଭାଜି ହେଇଗଲାଣି। ତ ମଟନ୍ଟାକୁ ଟିକେ ଏଇଥିରେ କଷେଇବେ ସିଏ।
மட்டன் கொஞ்சம் இப்படி ஃப்ரை பண்ணால் அது தண்ணி போயிட்டு நல்லா
ତାପରେ ସେ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଯେତିକି ଦରକାର ହଳଦୀ ପକାଇଲେ। ହଳଦୀ ପକାଇ ସାରିଲା ପରେ ତାକୁ ଟିକେ ଘାଣ୍ଟିକି କିଛି ସମୟ ପାଇଁ ଢାଙ୍କୁଣୀ ଦେଇକି ବାସ୍ ରଖିଲେ। ତା'ର ମଟନ୍ର ସେ ଯେଉଁ ପାଣି ବାହାରିବ, ସେ ପାଣିଟା ମରିଗଲା ପରେ ହିଁ ଯାଇକି ଆମେ ରେଡ଼ି କରିଥିବା ମସଲା ହିଁ ଢାଳିବୁ। ସେଥିପାଇଁ ଏଇଟା ଟିକେ ଏବେ ତାକୁ ଢାଙ୍କୁଣୀ ଦେଇକି ରଖିଦେଲେ।
நாம் அதுக்குள்ளே இதை அரைச்சிட்டு வந்துடலாம்.
ଏଠି ଏବେ ଆମେ ଭାଜିକି ରଖିଥିବା ମସଲାଟା ଥଣ୍ଡା ବି ହେଇଗଲାଣି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପରେ ଗ୍ରାଇଣ୍ଡିଙ୍ଗ କରିକି ମସଲା ବାହାର କରିସାରିଲା ପରେ ହିଁ ସିଏ ସେଥିରେ ଟମାଟୋ ଆଉ ଘରେ ରେଡ଼ି କରି ରଖିଥିବା ମଟନ୍ ମସଲାକୁ ହିଁ 2 ଚାମଚ ପକାଇକି ତାକୁ ଆଉଥରେ ଗ୍ରାଇଣ୍ଡିଙ୍ଗ କରନ୍ତି, କାହିଁକିନା ଟମାଟୋ ଏକାଥରେ ପକାଇଲେ ମସଲାର କ୍ୱାଣ୍ଟିଟି ଅଧିକ ନା। ତ ଯାହାର ବଡ଼ ଗ୍ରାଇଣ୍ଡର ଅଛି ଅବଭିୟସଲି ଏକାଥରେ କରିପାରନ୍ତି, ବଟ୍ କିଛି ସମ୍ଭାବନା ଥାଏ ଦୁର୍ଘଟଣା ଘଟିବାର। ତ ଦୁର୍ଘଟଣା ସବୁବେଳେ ବଞ୍ଚିକି ରହନ୍ତୁ। ଆଣ୍ଡ ଏଠି ଆମ ମଟନ୍ଟା ଟିକେ ହେଇଗଲାଣି, ତା ପାଣି ମରିଗଲାଣି। ତ ଆମେ ଏଠି ମଟନ୍ ମସଲା ଏଥିରେ 2 ସ୍ପୁନ୍ ପକାଇବା। 2 ସ୍ପୁନ୍ ପକାଇ ସାରିଲା ପରେ ତାକୁ ଟିକେ ସିଏ ମିକ୍ସ କରିନେଲେ। ମୋ ଶାଶୁ ବାକି ସବୁଥିରେ ବହୁତ ମାନେ ମସଲା ସେ ଘରେ ବାକି ରେଡ଼ି କରନ୍ତି, it's okay, masala it's masala. ସବୁବେଳେ ଅଧିକ ଅଧିକ ମସଲା ବ୍ୟବହାର କରନ୍ତି। I don't know why, but tasty ବି ହୋଇଥାଏ। ଏମିତି ନୁହେଁ କି ଟେଷ୍ଟି ନଥାଏ। ମୋତେ ତ ବହୁତ ପସନ୍ଦ ଏ ମଟନ୍ ତରକାରୀ। ଯିଏ ବି ଭଲ କୁହ, ଖରାପ କୁହ, ବଟ୍ ମୋତେ ନଡ଼ିଆ ମଟନ୍ ତରକାରୀ ହିଁ ବହୁତ ପସନ୍ଦ। ଆମ ଗାଁରେ କେବେ ବି ମୁଁ ମଟନ୍ ଖାଇନଥାଏ। ଏଠିକି ଆସିକି ଫାର୍ଷ୍ଟ ଟାଇମ୍ ମଟନ୍ ଟେଷ୍ଟ କଲି। ମୋତେ ମଟନ୍ ପସନ୍ଦ ଥାଏ ଆମ ଓଡ଼ିଶାରେ। ମେ ବି କିଏ ବି ଖରାପ କହିପାରନ୍ତି, ବଟ୍ ଏଠି ମୋତେ ସଫ୍ଟ ଲାଗେ। ଆମ ଆଡ଼େ ମୋତେ ଚିୱି ଲାଗେ, ମୋତେ ଭଲ ଲାଗେନା। ତ ଏଠି ଆମେ ମସଲା ପାଣି ସବୁ ଯାକ ଢାଳିଦେଲୁ। ଆମକୁ ଯେତିକି ଗ୍ରେଭି ଦରକାର ଥାଏ, ଆମେ ସେତିକି ପାଣି ଢାଳିବୁ, କାହିଁକିନା କୁକର୍ କୁକ୍ ହେଲା ତ ସେତିକି ହିଁ ପାଣି ଥିବ, କେବେ ମରିବ ହିଁ ନାହିଁ। ତ ବାସ୍ ସେତିକି ଅନୁସାରେ ପାଣି ଦେଇଦେଲୁ, ଏତିକି ଆମକୁ ଦରକାର। ତ ତାକୁ ବାସ୍ କୁକର୍ ସିଟି ଲଗାଇବା ପାଇଁ ଛାଡ଼ିଦେଲୁ। ଆମ ମଟନ୍ 3ଟାରୁ, ବଟ୍ 3ଟା ହେଇଗଲେ ହିଁ ମଟନ୍ ଆରାମସେ କୁକ୍ ହେଇଯାଏ, 4ଟା ଦରକାର ହିଁ ପଡ଼େନି। ତ ବାସ୍ ଏବେ ଆମ ମଟନ୍ କୁକ୍ ହେଇସାରିଲାଣି। ସେ ମଟନ୍ କୁକ୍ କଲାବେଳେ ତାର ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ ନା, ସେ ପେଷ୍ଟରୁ ଟିକେ ନାକୁ ରଖିଦେଇଥିଲୁ ସାଇଡ଼୍ରେ। ଏବେ କରେଇରେ ତେଲ ପକାଇକି ସେଥିରେ ସେ ମସଲା ଡାଇରେକ୍ଟଲି ପକାଇକି ତାକୁ ଟିକେ ଭାଜିକି, ମୋ ଶାଶୁ ସବୁବେଳେ ଏଇ ରେସିପି କରନ୍ତି। ସବୁବେଳେ ଯେବେ ସଣ୍ଡେ ହୁଏ, ଆମର ଏଇ ମଟନ୍, ଚିକେନ୍ ଆଉ ରାଇସ୍, ବାସ୍ ଏଇ ହିଁ ଆମର ଖାଇବା ସଣ୍ଡେ। ତ ସେଇ ମଟନ୍ ଗ୍ରେଭିରୁ ସବୁ ଯେଉଁ ମଟନ୍ ପିସେସ୍ ଆଣିକି ଏଥିରେ ଭାଜନ୍ତି, କାହିଁକିନା ତରକାରୀରେ ସେ ମଟନ୍ ଗୁଡ଼ା ବେଶୀ ଅଧିକ ଖାଇ ହୁଏନା। ତ ଏଥିରେ ଭାଜିଲେ ତା ଟେଷ୍ଟଟା ଆଉ ଟିକେ ଏଲିଭେଟ୍ ହେଇଯାଏ ଆଉ ବଢ଼ିଆ ଲାଗେ। ଆଉ ମୋତେ ତ ଏଇ ରେସିପି ବହୁତ ବହୁତ ପସନ୍ଦ। ମୁଁ ସବୁବେଳେ ଅଧିକ ହିଁ ଖାଏ ଆମ ଘରେ। ଏବେ ଏଠି ମଟନ୍ ଭାଜି ହେଇଗଲା ପରେ ସେଥିରେ ଟିକେ ପେପର୍ ପାଉଡ଼ର ଆଉ ଟିକେ ଜଷ୍ଟ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଟିକେ ଜଷ୍ଟ ଲୁଣ ଆମେ ସ୍ପ୍ରିଙ୍କଲ୍ କରିକି ତାକୁ ଟିକେ ଭାଜିକି ବାସ୍ ଗ୍ୟାସ୍ ଟର୍ନ ଅଫ୍। ଯେତେବେଳେ ବି ମଟନ୍ରେ ଏଇ ଫ୍ରାଏଟା ହୁଏ, ତ ମୁଁ ମୋ ନିଜକୁ ଆଉ ସମ୍ଭାଳି ହିଁ ପାରେନା। ମୋତେ ଏମିତି ଫିଲ୍ ହୁଏ କି ମଟନ୍ ମୋତେ ଡାକୁଛି, ଆ ଆ, ମୋତେ ଖାଇବ, ଏଇ ପରିକା ଫିଲ୍ ହୁଏ। କେବେ ବି ମୁଁ ଅପେକ୍ଷା କରେନି, ବଟ୍ ଆମ ଘରେ ସବୁବେଳେ ମୋ ଝିଅକୁ ମୁଁ ଖୁଆଇ ସାରିଲା ପରେ ହିଁ ଖାଏ। ତ no chance to wait. Let's go now, time to serve food to my husband. So this is my mutton curry and prawn fry ଆଉ ମଟନ୍ର ଭଜା। ମୋତେ ମୋ ଚୁଙ୍ଗୁଡ଼ି ଭଜାଟା ମୁଁ କରିଥିଲି। ତ ମୋ ସ୍ୱାମୀ କହିଲେ, ଏଇ ବୋଲ୍ରେ ଆଜି କ'ଣ ତରକାରୀ ଆଣିଛୁ? ମୁଁ କହିଲି, ମୁଁ ଭିଡ଼ିଓ କରିଛି ତ ବାସ୍ ସେଥିପାଇଁ ଟିକେ ଶୋ ଅଫ୍। ତାପରେ ସିଏ ସବୁ ଯେତେବେଳେ ଖାଆନ୍ତି, ମୋତେ ଗୋଟେ ବାଇଟ୍ ଦିଅନ୍ତି ନିଜ ହାତରେ। ତ ମୋତେ ବହୁତ ପସନ୍ଦ ଥିଲା ମଟନ୍ ତରକାରୀଟା। ତ ସିଏ ମୋତେ ଭଲ ଲାଗୁଥିବା ପିସେସ୍ ହିଁ ବାଛିକି ଦିଅନ୍ତି। ତ I love the mutton gravy. This is it for today. So till then, take care, bye bye. Do like and subscribe if you like the video.